ଦଳୀୟ ଚିହ୍ନକୁ ନେଇ ଶିବସେନାର ଦୁଇ ଗୋଷ୍ଠୀ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ସୋମବାର ନିର୍ବାଚନ କମିଶନ ଦୁଇ ଗୋଷ୍ଠୀର ନୂଆ ରାଜନୈତିକ ଦଳର ନାଁକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଉଦ୍ଧବ ଠାକରେ ଗୋଷ୍ଠୀକୁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ନାଁକୁ ସ୍ୱୀକୃତି ମିଳିଛି। ସେହିପରି ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ବାଲାସାହେବଜୀ ଶିବସେନା ନାଁ ମିଳିଛି। ତେବେ ଉଦ୍ଧବ ଠାକରେ ଗୋଷ୍ଠୀର ଦଳୀୟ ଚିହ୍ନ ଭାବେ ମଶାଲକୁ ଅନୁମତି ମିଳିଛି। କିନ୍ତୁ ଦଳୀୟ ଚିହ୍ନ ପାଇଁ ସିନ୍ଦେ ଗୋଷ୍ଠୀ ଦେଇଥିବା ତିନିଟି ପ୍ରସ୍ତାବିତ ନାମକୁ ନିର୍ବାଚନ କମିଶନ ଖାରଜ କରିଦେଇଛନ୍ତି। ସିନ୍ଦେଙ୍କୁ ଅଲଗା ତିନିଟି ନାମ ବାଛିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଉଦ୍ଧବ ଠାକରେ ଗୋଷ୍ଠୀ ମଶାଲ, ତ୍ରିଶୂଳ ଏବଂ ଉଦୟମାନ ସୂର୍ଯ୍ୟର ଚିହ୍ନ ମଧ୍ୟରୁ ଗୋଟିଏ ପ୍ରଦାନ କରିବାକୁ ଆବେଦନ କରିଥିଲେ। ତ୍ରିଶୂଳ ଧାର୍ମିକ ଅର୍ଥ ବୁଝାଉଥିବାରୁ ଏବଂ ଉଦୟମାନ ସୂର୍ଯ୍ୟ ଡିଏମ୍କେର ଦଳୀୟ ଚିହ୍ନ ରହିଥିବାରୁ ଏହି ଦୁଇଟି ଚିହ୍ନକୁ ବାତିଲ କରିଦେଇଥିଲେ ନିର୍ବାଚନ କମିଶନ। ସେପଟେ ଏକନାଥ ସିନ୍ଦେ ଗୋଷ୍ଠୀଙ୍କ ମଧ୍ୟରୁ ତ୍ରିଶୂଳ, ଗଦା ଏବଂ ଉଦୟମାନ ସୂର୍ଯ୍ୟ ମଧ୍ୟରୁ ଗୋଟିଏ ଚିହ୍ନ ପ୍ରଦାନ କରିବାକୁ ଆବେଦନ କରାଯାଇଥିଲା। ଗଦା ଆଉ ତ୍ରିଶୂଳ ଧର୍ମ ସହିତ ଜଡ଼ିତ ଥିବାରୁ ଏବଂ ଉଦୟମାନ ସୂର୍ଯ୍ୟ ଡିଏମ୍କେର ଦଳୀୟ ଚିହ୍ନ ରହିଥିବାରୁ ସମସ୍ତ ଚିହ୍ନକୁ ବାତିଲ କରିଦେଇଛନ୍ତି ନିର୍ବାଚନ କମିଶନ। ସୂଚନାଯୋଗ୍ୟ, ଶିବସେନାର ଅସଲି ହକଦାର କିଏ ତାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ଏବେ ମାମଲା ସୁପ୍ରିମକୋର୍ଟରେ ଅଛି। କିନ୍ତୁ ମହାରାଷ୍ଟ୍ରର ଅନ୍ଧେରି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଥିବାରୁ ଧନୁତୀର ଚିହ୍ନ ପ୍ରଦାନ କରିବାକୁ ଉଭୟ ଗୋଷ୍ଠୀ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଥିଲେ। ହେଲେ ନିର୍ବାଚନ କମିଶନ ଉଭୟଙ୍କୁ ବର୍ତ୍ତମାନ ନୂଆ ଦଳ ଏବଂ ଚିହ୍ନ ଚୟନ କରିବାକୁ କହିଥିଲେ। ତେବେ ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ନିର୍ବାଚନ କମିଶନ ବାଲାସାହେବଙ୍କର ନାଁ ଥିବା ଦଳ ନାମ ପ୍ରଦାନ କରିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଦ୍ଧବ ଠାକରେ ଗୋଷ୍ଠୀ।
एक व्यक्ति के पिता का नाम दूसरे गट को देना, ये समझ के बाहर है। या तो हम समझते कि जब लोग कह रहे हैं कि मैच फिक्सिंग है, हम न्याय की प्रतीक्षा कर रहे हैं और न्याय होगा। अगर इस देश में हम कहते हैं कि कानून व्यवस्था अगर है तो ये सरासर ये सारा जो चल रहा है वो गलत है। और मशाल चिन्ह मिला। आपको याद होगा कि शिवसेना जब पहली बार मुंबई महानगर पालिका के चुनाव में उतरी तो मशाल ये चिन्ह लेकर ही उतरी थी और 42 सीट हमको मिले थे। और ये मशाल जो है, ये धकधकता अग्नि, ये अग्नि जो है इस 40 मुंडकों का ये जो रावण है उसको जला कर रहेगी।